ଚିଲିକାରେ ଚଳିତ ବର୍ଷ ଲକ୍ଷାଧିକ ବିଦେଶାଗତ ପକ୍ଷୀ ଓ ସ୍ଥାନୀୟ ପକ୍ଷୀଙ୍କର ସମାଗମ ଦେଖିବାକୁ ମିଳିଛି। ଚଳିତ 18 ତାରିଖରେ ପକ୍ଷୀ ଓ 20 ତାରିଖରେ ଡଲଫିନ୍ ଗଣନା ନେଇ ଶୁକ୍ରବାର ପୂର୍ବାହ୍ନରେ ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସକାଳ 6ଟାରୁ ଅପରାହ୍ନ 1 ଘଟିକା ଯାଏଁ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଓ ଚିଲିକା ରେଞ୍ଜରେ 22ଟି ଟିମ୍ ପକ୍ଷୀ ଗଣନା କରିବେ। ପ୍ରତି ଟିମ୍ରେ ଜଣେ ପକ୍ଷୀ ବିଶାରଦ ଓ 3ରୁ 5 ଜଣ ଗଣନାକାରୀ ରହିବେ। ଗଣନା କାର୍ଯ୍ୟରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତି ସଦସ୍ୟମାନେ ସାମିଲ ହେବେ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ନିଷେଧ କରାଯାଇଥିବା ବେଳେ ଶନିବାର ପକ୍ଷୀ ଗଣନାକାରୀଙ୍କୁ ବଡ଼କୁଳସ୍ଥିତ ଆର୍ଦ୍ରଭୂମି ଅନୁସନ୍ଧାନ ଓ ତାଲିମ କେନ୍ଦ୍ରରେ ତାଲିମ ଦିଆଯିବ। ତାଲିମରେ 130ରୁ ଅଧିକ ପକ୍ଷୀ ଗଣନାକାରୀ ସାମିଲ ହେବେ। ସେହିପରି ଚିଲିକାରେ ଡଲଫିନ୍ ଗଣନା 20 ତାରିଖରେ ହେବ। ଏହି ଗଣନା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 19ରେ ସାତପଡ଼ା ଓ ବାଲୁଗାଁଠାରେ ଗଣନାକାରୀଙ୍କୁ ତାଲିମ ଦିଆଯିବ। ତେବେ ସାତପଡ଼ାରେ ଆଠଟି ଓ ବାଲୁଗାଁରେ 10ଟି ଟିମ୍ ନିୟୋଜିତ ହେବେ। ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ ଦୁଇ ଜଣ ଡଙ୍ଗା ଚାଳକ ରହିବେ ବୋଲି ଡିଏଫ୍ଓ ଜଣାଇଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।